ଅଧପନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା କାମ। ଏଣେତେଣେ ବିଛାଇ ହୋଇ ପଡ଼ିଛି ମେଟାଲ। ଫଳରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡ଼ୁଛି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୋନାମୁରା ପିଡବ୍ଲ୍ୟୁଡି ରାସ୍ତାର ଏ ଦୃଶ୍ୟ। ସୋନାମୁରାଠାରୁ ଟାଙ୍ଗରବାହାଲ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତାର ଏଭଳି ଅବସ୍ଥା। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2018 ଜୁନ୍ ମାସରେ ଆରମ୍ଭ ହୋଇଥିଲା କାମ। ବ୍ୟୟ ବରାଦ ଥିଲା 1,38,97,000 ଟଙ୍କା। 2019 ମାର୍ଚ୍ଚ ସୁଦ୍ଧା କାମ ଶେଷ ହେବାର ଥିଲା, ମାତ୍ର ଆଜି ଯାଏଁ କାମ ସରିପାରିନି।
ଏଇ ରାସ୍ତାଟା ବହୁତ ଦିନ ହେଲା ଏମିତି ହିଁ ପଡ଼ି ରହିଛି। ଆଉ ଯେତେବେଳେ କାମ ଷ୍ଟାର୍ଟ ହୁଏ, ଖାଲି ମେଟାଲିଂ କରିକି ଛାଡ଼ି ଦିଆ ହୁଏ, ଯାହାଫଳରେ ବର୍ଷା କି ଚାରିଚକିଆ ଯାନ ସବୁ ଗଲା ଯିବା ଆସିବା କରି ମେଟାଲ ସବୁ ଆଉ ବାହାରିଯାଏ, ଆଉ ରାସ୍ତାଟା ଚାଲିବା ଯୋଗ୍ୟ ବି ରହେନି।
ଆମେ ଏଇ ରାସ୍ତା ପାଇଁ ଯେଉଁ ଅବସ୍ଥା ଯେମିତି ପଡ଼ିଥିଲା, ଏବେ ତ ଟିକେ ରୋଡ଼କୁ ବାଛି ବୁଛା କରି ପଥରକୁ ଟିକେ ସଫା କରିଦେଇଛନ୍ତି, ନହେଲେ ଯେମିତି ଥିଲା ଯେ ସାଇକେଲ ତ ସାଇକେଲ, ଲୋକ କି ଚାଲବାର୍କେ ବି ବହୁତ ଅସୁବିଧା ହେଉଥିଲା। ଯେ ଏଥିଲାଗି କିଛି ଟିକେ ଶୀଘ୍ର ମାନେ କଣ୍ଟ୍ରାକ୍ଟରକୁ କହିକିରି କରାନ୍ତୁ ବୋଲିକିରି କହିଥିଲୁ। ସେତେବେଳେ ବି ସେମାନେ କଲେକ୍ଟର ଆଜ୍ଞା ବି ହଁ ଠିକ୍ ଅଛି ବୋଲିକିରି କହିଦିଅନ୍ତି, ଖାଲି ସାନ୍ତ୍ୱନା ଦେଇକିରି ସବୁ ପାର କରିଦେଉଛନ୍ତି।
ରାସ୍ତା ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଲୋକେ କୋଡ଼ି କୋଦାଳ ଧରି ରାସ୍ତାକୁ ସମତୁଲ କରୁଛନ୍ତି। ଅନ୍ୟପଟେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାସ୍ତା କାମ ଶେଷ କରିବାକୁ ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ନିର୍ଦ୍ଦେଶ ରହିଥିବା ଜିଲ୍ଲାପାଳ କହିଛନ୍ତି।
ନାଇଁ, ଆମର ଅଲ୍ PMGSY ରାସ୍ତା, ଇରେସ୍ପେକ୍ଟିଭ ଅଫ୍ ଏଇ ଗୋଟେ କେସ୍ କିମ୍ବା ଅନ୍ୟ କେସେସ୍, ମାର୍ଚ୍ଚ 31 ସୁଦ୍ଧା ଯେମିତି ହେଲେ ବି ଆମେ କମ୍ପ୍ଲିଟ୍ କରିବୁ। ସେଇଟାର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପଇସା ବି ପାଇବନି, କିନ୍ତୁ ଆମକୁ RD secretary ବି ଡେଡ଼ଲାଇନ୍ ଦେଇଛନ୍ତି। So we will ensure that by March ଏଇ ଫାଇନାନ୍ସିଆଲ ଶେଷ ସୁଦ୍ଧା ସେ ରୋଡ଼ ସବୁ କମ୍ପ୍ଲିଟ୍ କରିବୁ। ଆମେ ପର୍ସନାଲି ଏନ୍ସ୍ୟୋର କରିବୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।